ପରମହଂସଙ୍କ ଆଶ୍ରମରେ ଯେଉଁଠି 3 ଦିନ ଧରି ବାର୍ଷିକ ଉତ୍ସବ ଚାଲୁଥିଲା ଏବଂ ଏ ବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଛନ୍ତି, ସେପଟେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଏପଟେ ମହାପ୍ରଭୁଙ୍କର, ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ବୁଲେଇବେ, ସେପଟରେ ଆମର ଚାଲିଥିଲା ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଥିଲା ଏବଂ ଏବେ ବି ମଧ୍ୟ ଭକ୍ତଙ୍କର ସମାଗମ ରହିଛି ବହୁ ମାତ୍ରାରେ। ଏଠି ଅଭିରାମ ପରମହଂସ ଆଶ୍ରମରେ ଆମେ ଦେଖୁଛୁ 3 ଦିନ ଧରି ଚାଲିଥିଲା ଯେଉଁ ଭଜନ କୀର୍ତ୍ତନ ଚାଲିଥିଲା, ସେପଟରେ ଯଜ୍ଞ ଚାଲିଥିଲା। ଆମେ ଆ ପରେ ପରେ ଯଜ୍ଞ ମଣ୍ଡପ ପାଖକୁ ଯିବା। ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଟିକେ ଯିବା, ପଚାରିବା ଯେଉଁ ଭକ୍ତମାନେ ଅଛନ୍ତି, କୋଉଭଳି ଭାବରେ ଏ ଯେଉଁ 3 ଦିନ ଧରି ଚାଲିଥିଲା ପ୍ରଭୁଙ୍କର ନାମ କୀର୍ତ୍ତନ ପ୍ରବଚନ କାର୍ଯ୍ୟକ୍ରମ, କେମିତି ଏ ମଣ୍ଡପରେ କୋଉଭଳି ଭାବରେ ଠାକୁରଙ୍କର ଦିବ୍ୟ ଅନୁଭୂତି ହୁଏ, ସେ ବିଷୟରେ ସମସ୍ତଙ୍କୁ ଟିକେ ପଚାରି ବୁଝିବା। ଅନୁଭୂତି।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଠାକୁର ଅଭିରାମ ପରମହଂସଙ୍କର ଏଇ ଯେଉଁ ଅପୂର୍ବ ଲୀଳା, 3 ଦିନ ବ୍ୟାପୀ ନଭେମ୍ବର ମାସରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ।
ଆମର
ପ୍ରାଦେଶିକ ସମ୍ମିଳନୀ, ବହୁତ ସାଧୁ ସନ୍ଥ ଆସନ୍ତି, ବିଶ୍ୱଶାନ୍ତି ଯଜ୍ଞ ହୁଏ, ନାମ ହୁଏ, ଅଷ୍ଟପ୍ରହର ନାମ ଯଜ୍ଞ ହୁଏ। ମଣ୍ଡପରେ ଆମର ପ୍ରାଦେଶିକ ସମ୍ମିଳନୀ ବି ହୁଏ। ବହୁତ ସଂଖ୍ୟାରେ ବହୁତ ବାହାରୁ ବି ଭକ୍ତ ଆସନ୍ତି। 3 ଦିନ ଧରି ଏଠି ବହୁତ ଆଡ଼ମ୍ବରରେ ପ୍ରଭୁଙ୍କର ଫଙ୍କସନ୍ ପାଳନ କରାଯାଏ। ଇଏ ବହୁତ ଠାକୁରଙ୍କର ଲୀଳା ଖେଳା ଜାଗା। ଠାକୁରଙ୍କର ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିଘଣ୍ଟରେ ସେ ଲେଖି 1500 ବର୍ଷ ତଳୁ ଲେଖିଦେଲେ ଯେ ଅଭିରାମ ପରମହଂସଙ୍କର ଏଇ ଜାଗାରେ ପଡ଼ିଆ, ବାଲିସାହି ପଡ଼ିଆ ମଝିରେ ମୋର ଆଶ୍ରମ କରାଯିବ। ତାଙ୍କ ନିର୍ଦ୍ଦେଶରେ, ତାଙ୍କ କୃପାରେ ଏଇ ଆଶ୍ରମ ନିର୍ମିତ ହେଲା। ଏଠି 3 ଦିନ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଅନ୍ୟାନ୍ୟ ଉତ୍ସବ ଏଠି ପାଳନ କରାଯାଉଛି, ଝୁଲଣ, ଚନ୍ଦନ, ଆଉ ଆମର ଶିବରାତ୍ରି, ଦୁର୍ଗାଷ୍ଟମୀ, ସବୁ ଓଷା ଆମର ଯେତେ ପ୍ରକାର ଆମର ଜଗନ୍ନାଥଙ୍କର ନୀତି, ଆମ ଠାକୁର ସେଇ ନୀତିରେ ପାଳନ କରାଯାଉଛି।
ଠାକୁରଙ୍କର ତ ଅନୁଭୂତି ଠାକୁରଙ୍କ ଅନୁଭୂତି କହିଲେ ବି ସରିବନି। ଅନୁଭୂତି ମାନେ ଆମେ କ'ଣ ଅନୁଭୂତି କରିଛୁ ଠାକୁରଙ୍କ ବିଷୟରେ? ଠାକୁରଙ୍କ ବିଷୟରେ ଅନୁଭୂତି ହେଲା, ଥରେ ବି ମୋ ପୁଅର ଦେହ ଖରାପ ହେଲା, ବାଟରେ ଜ୍ୱର ହେଇଥିଲା, ନେଇକି ଗଲା ବେଳକୁ ସେ ମୋ ପୁଅ କହିବା ଭିତରେ ସାଙ୍ଗେ ସାଙ୍ଗେ ଘର ଗୋଟେ ଲାଇଟ୍ ଟାଇପ୍ର ହେଇଗଲା।
ପରିଚୟ ଦେବେ।
ମୁଁ ଶ୍ରୀ କମଳାକାନ୍ତ ଖଟୁଆ, ଅଭିରାମ ପରମହଂସ ଆଶ୍ରିତ, ନୂଆପଡ଼ା ପୂଜବାରୀ ଲେନ୍ରେ ମୋ ଘର। ଯାହା ଠାକୁର ତାଙ୍କ ପାଖକୁ ମୋତେ ଆଣି ଏଠାରେ ଜାଗା କିଣି ମୁଁ ଘର କରି ଠାକୁରଙ୍କର ଆଶ୍ରିତ, ତେଣୁ ମୋତେ ବହୁତ ଠାକୁରଙ୍କ ଆଶୀର୍ବାଦ ପାଇବାରୁ ମୁଁ ବହୁତ ଖୁସି। ଆଉ ଅନୁଭୂତି କହିଲେ ଠାକୁରଙ୍କ ପାଇଁ ବହୁତ ଅନୁଭୂତି ଅଛି। ଯଦି ଆପଣଙ୍କର କିଛି ଦୁଃଖ ଅଛି, ତାହେଲେ ଯଦି ଠାକୁରଙ୍କୁ ଆସିକି ଆପଣ ଜଣେଇବେ, ସେ ଦୁଃଖଟା ନିଶ୍ଚୟ ହରଣ ହେଇଯିବ ବୋଲି ମୋର ଆଶା। ବହୁତ ଦୁଃଖ ଜୀବନରେ, ଠାକୁରଙ୍କ ଚରଣ ତଳେ ପ୍ରଣିପାତ କରି ଆପଣ ଯଦି କେଉଁ ଜାଗାକୁ ଯିବେ, ନିଶ୍ଚୟ ଆପଣଙ୍କର ସେ କାମ ପୂର୍ଣ୍ଣ ହେବ। ଆଉ ଯାହା କୁହାଯାଏ ଯେ ଯେତେବେଳେ ଠାକୁର ପରିଭ୍ରମଣରେ ଆସିଥିଲେ କଟକ ଏଇପଟେ ଏଇ ନଈ ପାଣି ଦେଇକି ଯାଉଥିଲେ।
ତିଗିରିଆ, ନୂଆପଟଣା, ବିଧାରପଟୁ ବାମପଟକୁ ଗଲା।
ଏଇଟା ଝାଉଁବଣ ଥିଲା। ଏଇ ଝାଉଁବଣ ଜାଗାରେ ଠାକୁର ବିଶ୍ରାମ କରିଥିଲେ। ତେଣୁ ଏଠାରେ କଟକ ଆଶ୍ରିତ ପରିବାର ସଂଘ ମୋର ବହୁତ ପୁରୁଣା ଭକ୍ତ ସବୁ ଏଠିକାର ଠାକୁରଙ୍କୁ ଅବସ୍ଥାପନ କରିଥିବାରୁ ଯାହା ହଉ ବହୁତ ଲୋକ ଠାକୁରଙ୍କ ଦର୍ଶନ ପାଇପାରୁଛନ୍ତି, ଠାକୁରଙ୍କ ପାଖକୁ ଆସିପାରୁଛନ୍ତି। ଆଉ ଠାକୁରଙ୍କୁ ଏଇ ନଭେମ୍ବର ମାସରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏଇଟା 31ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଖପାଖରେ ବହୁତ ଲୋକ ଆସିକି ଯୋଗ ଦେଉଛନ୍ତି। ଲୀଳା ନାଟକ ବି ହେଉଛି। ଲୀଳା ନାଟକ ଦ୍ୱାରା ଲୋକମାନେ ବି ବହୁତ ଠାକୁରଙ୍କର କ'ଣ ଅନୁଭୂତି, ଠାକୁର କ'ଣ କରିଛନ୍ତି ତାର ଶିକ୍ଷା ପାଉଛନ୍ତି। ଆଉ ଠାକୁରଙ୍କୁ ବହୁତ ସମ୍ମାନ ସହ ଏଠାରେ ବହୁତ ଭକ୍ତିର ସହ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ସେତିକି ଠାକୁର ଏଇ ଯେଉଁ ଏରିଆକୁ ଠାକୁର ନିଜ ସାମ୍ନାରେ ରଖିଥିବାରୁ ବହୁତ ଲୋକ ଉପକୃତ ହେଉଛନ୍ତି, ଏହାର ବିକାଶ ବି ହେଉଛି। ତେଣୁ ଏତିକି କହି ଠାକୁରଙ୍କ ନମସ୍କାର କରୁଛି ଏବଂ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂରଣ ଆନନ୍ଦ କର, ହରି ବୋଲ। ମୁଁ ସୁଦୀପ କୁମାର ମହାପାତ୍ର, ନୂଆପଡ଼ା ବାଲିସାହିର ଅଭିରାମ ଆଶ୍ରିତ ପରିବାର ସଂଘର ସମ୍ପାଦକ। ଆଜିଠୁ ଆମର 3 ଦିନ ହେଲାଣି ଏଠି ପ୍ରୋଗ୍ରାମ ଚାଲିଥିଲା, 22, 23, 24। 22 ତାରିଖ ହେଉଛି ଅଧିବାସ, 23 ତାରିଖରେ ଆମର କଲଚରାଲ ପ୍ରୋଗ୍ରାମ ଆଉ ଯଜ୍ଞ ଆଉ ଆମର ନାମ ଯଜ୍ଞ ଆଉ ଅନ୍ନ ଯଜ୍ଞ, ତିନୋଟି କାମ ଚାଲିଥିଲା 23 ତାରିଖ। 24 ତାରିଖ ଆମର ଆଜିକାର ଏଠି ଧର୍ମଳାରୁ ସାଧୁସନ୍ଥ ପାଖାପାଖି 30 ଜଣ ସାଧୁସନ୍ଥ ଆସିଥିଲେ, ତାଙ୍କୁ ଅଭ୍ୟର୍ଥନା କରାଗଲା। ତାପରେ ଏଠି ଆମର ଅନ୍ନଯଜ୍ଞ ଚାଲିଲା। ପାଖାପାଖି 5000 ଲୋକ ପ୍ରସାଦ ସେବନ କଲେ। ଆଉ ରାତିରେ ଆମର ଆଜି ନୀଳା ନାଟକ ଆଜି ହେବ। ତାପରେ ସମାପନ, ଆଜିକାର କାର୍ଯ୍ୟକ୍ରମ ସମାପନ।
କ'ଣ କହିବେ, ଠାକୁରଙ୍କ ଅନୁଭୂତି ଆପଣଙ୍କର କ'ଣ ରହିଛି?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ମୁଁ ଆଜ୍ଞା ଜୀବନରେ ମୁଁ ଆପଣଙ୍କୁ ଠାକୁରଙ୍କ ବିଷୟ କହିବି ମାନେ ସେ ସରିବନି କଥା। ଆଉ ଠାକୁର ମୋ ପାଖେ ପାଖେ ସବୁବେଳେ ମୋ ପାଖରେ ଥାଆନ୍ତି। ମୁଁ ଠାକୁରଙ୍କର ନିର୍ଦ୍ଦେଶ ବିନା ମୁଁ କୌଣସି କାମ କରେନି। ମୋର ଯଦି ସକାଳୁ ରାତିରେ ଶୋଇଥିବି, ସକାଳୁ ମୋତେ ଯେମିତି ନିର୍ଦ୍ଦେଶ ଆସେ ଠାକୁରଙ୍କର, ଆରେ ତୁ ଯା ଏ କାମଟା କରିଦେଇକି ଆ। ଆଉ ସେ କାମ ଯେମିତି ମୋତେ ସେ ଠାକୁର ନିର୍ଦ୍ଦେଶ ଦିଅନ୍ତି, ମୁଁ ଯାଇକି ସେ କାମ ବି ଆପଣ ବିଶ୍ୱାସ କରିବେନି, ମୋ କାମ ସତକୁ ସତ ସେ କାମ ସେ ହେଇଯାଏ। ଆଉ ଠାକୁରଙ୍କ କୃପାରୁ ମୁଁ ଆଜି ଯେତିକି ଯାହା କରିଛି, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ଆଜି ଏ ସଂସ୍ଥାରେ ବି ଅଛି। ଆଜିକି 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ଏ ସଂସ୍ଥାରେ ମୁଁ ଅଛି। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ସବୁ କାମ ଚାଲିଛି ଠିକ୍। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ।
ଧନ୍ୟବାଦ।